ଉଭୟ ଆମେରିକା ଓ ୟୁରୋପରେ ଦେଖାଯାଇଥିବା ବ୍ୟାଙ୍କ ସଙ୍କଟ ଯୋଗୁଁ ବିଶ୍ୱ ବଜାରରେ ସୁନା ଦର ବଢ଼ି ଚାଲିଛି। ଭାରତୀୟ ବଜାର ଉପରେ ଏହାର ପ୍ରଭାବ ପଡ଼ିଛି। ବର୍ଦ୍ଧିତ ସୁନା ଦର ମଧ୍ୟବିତ୍ତ ପରିବାରକୁ କଷ୍ଟ ଦେଉଛି। ବିବାହ ଋତୁ ଜାରି ରହିଥିବା ବେଳେ ଉଭୟ ବର ଓ କନ୍ୟା ପରିବାରକୁ ସୁନା କିଣିବା ପୂର୍ବରୁ ଅନେକ ଥର ଚିନ୍ତା କରିବାକୁ ପଡୁଛି। ଏହାର କାରଣ ଗତ ଏକ ସପ୍ତାହ ହେଲା ବିନା ବ୍ରେକ୍ରେ ସୁନା ଦର ବଢ଼ି ଚାଲିଛି। 22 କ୍ୟାରେଟ୍ ସୁନା ଦର ବଢ଼ି ବଢ଼ି 70,000 ଟଙ୍କାରେ ପହଞ୍ଚିବ ବୋଲି ଆଶଙ୍କା କରାଯାଉଛି। ତେଣୁ ସୁନା ବ୍ୟବସାୟୀ ଓ ଗ୍ରାହକଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଗତ 12 ତାରିଖରେ ସୁନା ଦର 51,730 ଟଙ୍କା ଥିଲା। 19 ତାରିଖରେ ଦର 55,400 ଟଙ୍କାରେ ପହଞ୍ଚିଛି। ଗୋଟେ ପଟେ ଲୋକମାନେ ଷ୍ଟକ୍ ମାର୍କେଟରେ ସୁନାରେ ଅଧିକ ଇନଭେଷ୍ଟ କରୁଥିବା ବେଳେ ଏପଟେ ସୁନା କିଣିବାକୁ ଲୋକମାନେ ଭୟ କରୁଛନ୍ତି। ତେଣୁ ବ୍ୟବସାୟୀ ଓ ଗ୍ରାହକ ଉଭୟଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। 20 ଗ୍ରାମ ସୁନା କିଣିବାକୁ ଆସୁଥିବା ଗ୍ରାହକ ବି ଏଥିପାଇଁ 10 ଗ୍ରାମ କିଣି ନେଇ କାମ ଚଳେଇ ନେବାକୁ ଭାବୁଛନ୍ତି। ଆଗକୁ ବାହାଘର ଋତୁ, ତେଣୁ ଲୋକମାନେ କିଣି ନେଇଥାନ୍ତେ। ହେଲେ ସୁନା ଦରକୁ ଦୃଷ୍ଟିରେ ରଖି କେହି କିଣୁନାହାନ୍ତି।